100 ବର୍ଷର ହିନ୍ଦୀ ସିନେମା ଭିତରେ ଅନେକ ସିନେମା ସୁପରହିଟ୍ ବା ହିଟ୍ ବା ବ୍ଲକବଷ୍ଟର, ତ ଯାହାକୁ ବହୁତ ଲୋକ ଦେଖନ୍ତି। କିନ୍ତୁ ସବୁ ହିଟ୍ ସିନେମା ଉତ୍ତମ ମାନର ସିନେମା ନୁହେଁ ବା ଭଲ ସିନେମା ନୁହେଁ। ଏହା କେବଳ ଲୋକଙ୍କର ଟେଷ୍ଟକୁ ଆଖି ଆଗରେ ରଖି, ସ୍ୱାଦକୁ, ଦେଖିବା ସ୍ୱାଦକୁ ଆଖି ଆଗରେ ରଖି ଫର୍ମୁଲା ସିନେମା ତିଆରି ହେଇଥାଏ। Sex, violence, dance, music, fighting ଏମିତି ଗୁଡ଼ାଏ ଜିନିଷକୁ ନେଇକରି ବହୁତ ପଇସା ରୋଜଗାର କରିବା ପାଇଁ ସେ ଫର୍ମୁଲା ସିନେମା ବା ମସଲା ସିନେମା ତିଆରି ହେଇଥାଏ। ତେଣୁ ହିଟ୍ ସିନେମା ଯେ ଅତି ଉଚ୍ଚମାନର ସିନେମା, ତାହା କଦାପି ନୁହେଁ। ସବୁ ହିଟ୍ ସିନେମା ସବୁ ଉଚ୍ଚମାନର ସିନେମା ନୁହେଁ ଏବଂ ଯେତେକ ଉଚ୍ଚମାନର ସିନେମା ବା କ୍ଲାସିକ୍ ମୁଭିଜ୍, ସେଗୁଡ଼ାକ ବେଶୀ ପଇସା ରୋଜଗାର କରିନଥାଏ। ଯେଉଁ କ୍ଲାସିକ୍ ସିନେମା, ସିଏ ମଧ୍ୟ ବ୍ୟାବସାୟିକ ସଫଳତା ପାଇନଥାଏ। କିନ୍ତୁ ଏଭଳି କେତେକ ସିନେମା ଅଛି, ଯେଉଁଗୁଡ଼ିକ କ୍ଲାସିକ୍ ସିନେମା ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବେଶ ବ୍ଲକବଷ୍ଟର ବା ସୁପରହିଟ୍। ସେଇ କେତେକ ସିନେମା ମଦର ଇଣ୍ଡିଆ, ସୋଲେ ଏବଂ ଗୁରୁଦତ୍ତଙ୍କର ପ୍ୟାସା ଇତ୍ୟାଦି ଇତ୍ୟାଦି। ଏଥିରେ ଏଗୁଡ଼ିକ କ୍ଲାସିକ୍ ମୁଭିଜ୍ ଏବଂ ବ୍ୟାବସାୟିକ ଦୃଷ୍ଟିରୁ ବେଶ ସକ୍ସେସଫୁଲ୍। ସିଆବର ରାମଚନ୍ଦ୍ର କି ଜୟ।